ଲକ୍ଷ୍ମୀଧର ଆଉ କିଏ? ଶୁଭଙ୍କର। ଇଏ ପୁଅ ପିଲା ଦି ଜଣ ଭଲ ସାଙ୍ଗ। ଝିଅ ପିଲା ଦେଖିବା ଭଲ ସାଙ୍ଗ ଦି ଜଣ କିଏ ଛିଡା ହେଲ? ପ୍ରିୟଙ୍କା, ଶୁଭସ୍ମିତା। ବଢିଆ ଆଉ, ତାମାନେ ଏମାନେ ଭଲ ସାଙ୍ଗ। ତାହେଲେ ଆମେ ଆଜି ସେଇ ଦୁଇ ସାଙ୍ଗଙ୍କ ବିଷୟରେ ପଢିବା, ହେଲା? ବସ, ଶୁଣ। ରୀତା ମିତା ଦୁଇ ସାଙ୍ଗ। କିଏ ଦୁଇ ସାଙ୍ଗ? ରବିବାର ଦିନ ସେମାନେ ଝୁଡି ନେଇ ଆମ୍ବ ତୋଳିବାକୁ ଗଲେ। ରବିବାର ଦିନ କାହିଁ ଗଲେ? ରବିବାର ଦିନ ସ୍କୁଲ ଛୁଟି, ତମେ ମାନେ ଖେଳ। ସିଏ ତାଙ୍କର ଗଲେ ଆମ୍ବ ତୋଳିବାକୁ। ତାଙ୍କ ଘର ପାଖରେ ଆମ୍ବ ବଗିଚା ଗୋଟେ ଅଛି, ଗଲେ ତୋଳିବାକୁ। ଆମ୍ବ ଗୋଟେଇବା ପାଇଁ ଗଲେ ଦୁଇ ଜଣ। ଗୀତା ଥରକୁ ଦୁଇଟି ଆମ୍ବ ତୋଳିଲା, ମାନେ ଥରକୁ ଯୋଉ ଆମ୍ବ ତୋଳାଯାଏ ହାତରେ ଦିଟା ତୋଳିଲା। ମିତା ଥରକୁ କେଇଟା ତୋଳିଲା? ତିନୋଟି ତୋଳିଲା। ତୋଳିକି ଝୁଡିରେ ପୁରେଇଲେ। ଦି ଜଣ ଯାକ ଏମିତି ଥରେ ଥର କରି କେତେ ଥର ତୋଳିଲେ? ପାଞ୍ଚ ଥର। ପାଞ୍ଚ ଥର ଲେଖାଏ ରଖିଲା ପରେ ସେମାନଙ୍କର ଝୁଡି ପୁରା ଫୁଲ ହେଇଗଲା। ଗୀତା ଥରକୁ ଦୁଇ ଥର ତୋଳିଲା, ମିତା ଥରକୁ ତିନିଟା ତୋଳିଲା। ଗୀତା ଥରକୁ ଯଦି ଦୁଇଟା ତୋଳିଲା, ପାଞ୍ଚ ଥରରେ ସେ କେଇଟା ତୋଳିବ? ଥରରେ ଦୁଇଟା ତୋଳିଲା, ପାଞ୍ଚ ଥରରେ କେତେଟା ତୋଳିବ? ଭେରି ଗୁଡ, ଲକ୍ଷ୍ମୀଧର ଠିକ ଜାଣିପାରିଲା। କଣ କହିଲୁ? ଦୁଇରେ ପାଞ୍ଚ କରିଦେଲୁ। ତୁ ସେମିତି କହିବୁ। ଗୀତା ଦୁଇଟାକୁ ପାଞ୍ଚ ଥର ତୋଳିଲା, ମିତା ତିନି ଥର ତିନିଟା ପାଞ୍ଚ ଥର ତୋଳିଲା। କେଇଟା ଟୋଟାଲ ତୋଳିଲା? 15ଟା। ସୁନା ପିଲା, ପ୍ରିୟଙ୍କା ବି ଠିକ କହିଲା। ତାହେଲେ ଦି ଜଣ ଟୋଟାଲ କେତେଟା ତୋଳିଲେ? 15 10 କେତେ ହେଲା? 25ଟା ଆମ୍ବ ତୋଳିଲେ। ତାହେଲେ ଗୀତା କହିଲା ମୁଁ କେଇଟା ତୋଳିଛି? ଗୀତା କହିଲା ମୁଁ ତୋଳିଛି 10ଟା, ମିତା କହିଲା ମୁଁ ତୋଳିଛି 15ଟା। ତାହେଲେ ଗପଟା ଶୁଣି ପାଇଲ, ଭଲ ମଜା ଲାଗିଲା ନା ନାଇଁ? ତାହେଲେ ଆମେ ଗପରୁ କଣ ଜାଣିଲେ କହିବା। ଗୀତା, ଏଇ ମୁଁ ଯାହାକୁ ପଚାରିବି ସିଏ କହିବ, ହେଲା? ଗୀତା ଥରକୁ କେତୋଟି ଆମ୍ବ ତୋଳିଲା କହିଲୁ ଶୁଭସ୍ମିତା? ଠିଆ ହେଇକ, ଠିଆ ହେଇକ। Very good. ସେକେଣ୍ଡରେ କଣ? ମିତା ଥରକୁ କେତୋଟି ଆମ୍ବ ତୋଳିଲା? ଶୁଭଙ୍କର ଛିଡା ହେଇକ। ଏଇ ପ୍ରଥମ ପାଟି କରେନି। ତମକୁ ଯୋଉ ଗପ କହିଲି ତମେ ସେଇ ଗପଟା ପଢୁଥାଅ। ତିନିଟା ତୋଳିଲା। ସୁନା ପିଲା। ଦୁହେଁ ମିଶି କେତୋଟି ଆମ୍ବ ତୋଳିଲା ସାଗରିକା କହିଲୁ? ଛିଡା ହେଇକି ଆନ୍ସର ଦିଅନ୍ତି। ସୁନା ପିଲା। ତାହେଲେ ମିତା କେତୋଟି ତୋଳିଥିଲା? ଲକ୍ଷ୍ମୀଧର କହ, ମିତା କେତୋଟି ତୋଳିଥିଲା? ଦୁଇଟି ଲେଖା ପାଞ୍ଚ ଥର ତୋଳିଥିଲା। କେତୋଟି ତୋଳିଲା? ସୁନା ପିଲା। ତାହେଲେ ମିତା ତିନୋଟି।